ଇଆଡ଼େ ଦେଖ କେନା।
और भगवान के सामने देखते देखते गोपियां।
खूब अच्छी से जानते हैं संबलपुर, बरगढ़, सोहेला।
ହଁ। ଜୁହାର ଜେ ମା ସମଲେଇ। କେନ୍ତା ଅଛ ଆପଣମାନେ? ମୁଇଁ ଆଶା କରୁଥିମି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କର ପ୍ୟାର ସପୋର୍ଟରୁ ମୁଇଁ ବି ବହୁତ ଭଲରେ ଅଛେ। ଆଉ ଆପଣମାନେ ଜାଣିପାରୁଥିବେ ମୋତେ ଘର ଛାଡ଼ିକରି ହେଇଗଲା ଆଜ 33 ନମ୍ବର ଦିନ। ଭାଇ, ମୁଇଁ ବିଶ୍ୱାସ ନାଇଁ କରବାର କି 33 ଦିନ ହେଇଗଲା ମୁଇଁ ଘର ଛାଡ଼ବା। ଆଉ ଭାଇ, ଫାଇନାଲି ଯେନ୍ଟାକି ସକାଳୁ ଆମେ ରେଡ଼ି ହେଲୁନ ଆଉ ବେଗ୍ ଫେଗ୍ ସବୁ ପ୍ୟାକିଂ ଚାଲିଛେ। ଆଉ ଦେଖ, ଏଇଟା ଯେନ୍ଟାକି ଚୁରା ଯୁଡ଼େ ଖାଇମା ଭାଇ, ଚୁରା ଚୁରି ଖାଇମା ଆଉ ଫେର୍ ଆଗକେ ବଢ଼ମା। ରାତି ବି ତ ଖାନା ବାନା ନାଇଁ ଖାଇ କିଛି ଭୋକ ବି ଲାଗୁଛେ, ବୋଲେ ଚୁରା ଯୁଡ଼େ ଖାଇକରି ଆଡ଼ଜଷ୍ଟ କରିକିନା ଆଗକେ ବଢ଼ମା। ଆଉ ଫେର୍ ଆଗକେ ବାଟେ ଭାତ କାଣା ଭାତ ଭୁତା ରାନ୍ଧମା ଚୁଲ ଚୁଲା ଘିନି କରି ଆଉ ବଢ଼ମା। ଭାଇ, କାଁ କରବ, ଗରିବ ଦୁଃଖୀ ଲୋକ ଭାଇ, ଚୁରା ଚୁରି ଖାଇକରି କାମ ଚଲବାର୍କେ ପଡ଼ୁଛେ ଆଉ ଆଡ଼ଜଷ୍ଟ କରବାର୍କେ ପଡ଼ୁଛେ। ବୋଲେ ଚୁରା ଟିକେ ବୁତରି ଯାଉ, ତାପରେ ଖାଇମା ଆଉ ଆଗକେ ଫେର୍ ବଢ଼ମା ନାଇଁ। ଆଉ ସାମାନ ପତ୍ର ବନା ବୁନି ଚାଲିଛେ। ତାହେଲେ ମୁଇଁ ଚୁରାକେ ବୁତରଉଛେଁ, ଦେଖିପାରୁଥିବ। ତ ଚାଲ, ଏନ୍ତା ବ୍ଲଗ୍ରେ ଟିକେ ଯୁଡ଼ି ରହି ତମର ଭାଇ ଭଉଣୀ ମାନେ ଟିକେ ଖେଇ ଦେଖ୍ସି କେନ୍ତା ଲାଗୁଛି। ଭଲ ଲାଗୁଛେ। ହଁ, ଚାଲ ଯୁଡ଼ି ରହି ତ ଆଉ ସାଇକେଲ ଯାତ୍ରା ଷ୍ଟାର୍ଟ ହେବା ଯେହେତୁ।
A few moments later.
Finally ତ ମୋର୍ ଭାଇ ଭଉଣୀ ମାନେ ଯେନ୍ଟାକି ଆମେ ସାଇକେଲ ଯାତ୍ରା ଷ୍ଟାର୍ଟ କଲୁନ ଆଉ ଚଲାବାରଟା ଷ୍ଟାର୍ଟ ହେଇଗଲାନ। ସେ ମନ୍ଦିର ନ ପଲେଇ ଆସିଲୁନ, ଏନ୍ତା ଆଜକେ ଗାଁ ତ ଟେକି ଗଲୁନ ସେ ଗାଁ। ଆଉ ଫାଇନାଲି ଆମର ସାଇକେଲ ଯାତ୍ରା ଷ୍ଟାର୍ଟ। ଦେଖିପାରୁଥିବ କେନ୍ତା ହିସାବରେ ଚଲଉଛେ। ଆଉ କାଣା କହିମି, ଆଉ ମୋବାଇଲ ଟିକେ ହଲି ଯାଉଥିବ, କାଁ କରି ବେଲେ ହଲି ଯାଏସି ଟିକେ ଟିକେ ସାଇକେଲ ଚଲାବାର୍ ଟିକେ ସୁଟିଂ କଲେ। ଆଉ ଆଗର ଭ୍ୟୁ କିଛି ଏନ୍ତା ଦେଖ ଭାଇ। ସାଇକେଲ ଚଲାବାରଟା ସକାଳୁ ସକାଳୁ ମଜା ହିଁ କିଛି ଭଲ ଲାଗ୍ସି, ଅଲଗା ଲାଗ୍ସି ବୋଲ। ଆଉ ଚାଲ, ଏନ୍ତା ବ୍ଲଗ୍ରେ ଟିକେ ଯୁଡ଼ି ରହି ତମର ଭାଇ ଭଉଣୀ ମାନେ, ଆଗକେ ଆଉ ମଜା ମଜଲିସ୍ କର୍ମା, ଭଲ ଭଲ ଭିଡ଼ିଓ ମାନେ ଆନମା। ମୋର୍ ଭାଇ और ବହେନ ମାନେ, ଆପଣମାନଙ୍କୁ ଜିନିଷଟେ ଦେଖାବାର୍କେ ଯାଉଛେ, ଯେନ୍ଟାକି ଗାଡ଼ିରେ ଯିଏ ବି ଆସୁଛ ଦେଖି ଚାହିଁକିନି ଆସ। କାଁ କରି ବୋଲେ ବହୁତ ଆକ୍ସିଡେଣ୍ଟ ସବୁଆଡ଼େ ମୁଇଁ ଦେଖୁଛେ କି ଗୋଟେ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ପଡ଼ିଛେ। ଦେଖ, ଇଆଡ଼େ ଦେଖ, କେନ୍ତା ଆକ୍ସିଡେଣ୍ଟଟା ହେଇଥିବ ଭାବ ଯେ, କେନ୍ତା ପଡ଼ିଛେ ଭାବ, ଆକ୍ସିଡେଣ୍ଟ ଦେଖ ତ। ଫାଇନାଲି ଗାଇସ୍, ଯେନ୍ଟାକି ଗୋଟେ ଦୋକାନ ଏଇଟା ଆମକୁ ଡାକିଲେ, ଯେନ୍ଟାକି ଗୋଟେ ରେଷ୍ଟୁରାଣ୍ଟ, ଆଉ ନିଜେ ଡାକିକିନା ଏଇଟା ଚାହା ଦେଇଛନ୍ ଭାଇ। ବହୁତ ଖୁସି ଲାଗ୍ସି ଭାଇ ଏନ୍ତା ଗୋଟେ କିଛି ସପୋର୍ଟ କଲେ। ଦେଖିପାରୁଥିବା ସେ ଦାଦା ମାନେ ଡାକିଲେ ଏଇଟା ଆଉ ଚାହା ଦେଇଛନ୍। ଚାହା ଟିକେ ପିଇ ଦେଖୁନ୍ ଆଜ୍ଞା। ତ ଚାଲ, ଇନୁ ଚାହା ଚୁଇ ପିଇମା ଆଉ ଆଗକେ ଯେନ୍ଟାକି ବାହାରମା ଫିର୍। ତ ବ୍ଲଗ୍ରେ ଟିକେ ଯୁଡ଼ି ରହି ତମର ଭାଇ ଭଉଣୀ ମାନେ, ଆଗକେ ବଢ଼ମା। ଆପଣମାନେ ବି ଜାଣିପାରୁଥିବେ ଯେନ୍ଟାକି ରାସ୍ତାରେ ଆମେ ଯାଉଥିଲୁ, ଗୋଟେ ଦାଦା ଡାକସନ୍, ଚାହା ତ ଦେଲେ। ଆଉ ଫିଲହାଲ ଏଇଟା ପରାଠା ମାଗି ଦେଇଛନ୍, ଖାଅ ବୋଇଲେ, କିଛି କିଛି ଖାଇଦିଅ ଆଉ ଯିବ ବୋଇଲେ ଯେନ୍ଟାକି ହଁ ଦେ ଦାଦା ହରେ। ଆଉ ବହୁତ ଖୁସି ଲାଗ୍ସି ଭାଇ, ଆଉ ଗୋଟେ ହେଲ୍ପ କଲେ ନା। ଆଉ ପେନ୍ ବୋତଲଟେ ବି ଘିନିଦେଲେ ଦେଖ ଆଦି, ଆଉ ପରାଠା ଏଇଟା ଘିନି ଦେଇଛନ୍। ତ ଆପଣମାନେ ବି ଦେଖିପାରୁଥିବ ବାହାର ଏରିଆରେ ଆମେ ଯେନ୍ଟାକି ୟୁପିରେ ଅଛୁ, କେତେ ସପୋର୍ଟ କରୁଛନ୍ ଆମକୁ ଭାଇ, ବହୁତ ଖୁସି ଲାଗ୍ସି। ଠିକ୍ ହେ ଭैया, ଆଉ କେତେ ସପୋର୍ଟ କରୁଛନ୍ ଆପଣମାନେ ଦେଖ। ଚାଲ ଖାଇମା। ମନୋଜ ଦାଦା ତ ଆଗକେ ପଳେଇଗଲେନ ଆଉ ଫିଲହାଲ ସାରା ସୁନୀଲ ଦାଦା ଖାଉଛନ୍, ଇଆଡ଼େ ମୁଇଁ ଖାଉଛନ୍। ଆଉ ସେ ଦାଦା ଘରେ ଦେଖ, ସେ ଛୁଆ ଦେଇଛନ୍ ସେ ଦାଦା ଚାହା ଚୁଇ ପିଇଲେ ଆଉ ପରାଠା ପୁରୁଟି ଖାଅ ଆଗକେ ବଢ଼ବ ବୋଇଲେ ଯେନ୍ଟାକି ବହୁତ ଖୁସି ଲାଗୁଛେ ଭାଇ। ସୋ ଗାଇସ୍, ଫାଇନାଲି ଯେନ୍ଟାକି ଆମେ ଗୋଟେ ମନ୍ଦିରରେ ଅଛୁ, ଦେଖିପାରୁଥିବ ଆଦି ମନ୍ଦିରଟେ। ଆଉ ଭାଇ କାଣା କହିମି, ଖରାରେ ପୁରା ସାଇକେଲ ଚଲେଇ ଚଲେଇ ହାଲତ ଖରାପ ହେଇଗଲାନ। ବୋଇଲେ ଟିକେ ରେଷ୍ଟ କର୍ମା ଭାଇ, ଟାଇମ୍ ହେଇଗଲାନ ଫିଲହାଲ 1 ବଜେ, 2-3 ବଜେ ଆଡ଼େ ବାହାରମା ଇନୁ। ତ ଚାଲ, ଇନୁ ଟିକେ ରେଷ୍ଟ କର୍ମା। ଆମର ମନ୍ଦିର ଅଛି, ଦେଖିପାରୁଥିବ ମନ୍ଦିରଟା। ଆଉ କାଣା କହିମି ଭାଇ, ପୁରା ଖରାରେ ପୁରା ହାଲତ ଖରାପ ହେଇଗଲାନ। ଆଉ ମନ୍ଦିରଟା ଦେଖିପାରୁଥିବ କେନ୍ତା ଦିଶୁଛି, ପୁରା ବଢ଼ିଆ। ଆଉ ଚାଲ ଯିମା, ଯେନ୍ଟାକି ଟିକେ ରେଷ୍ଟ କର୍ମା। ଆଉ ବ୍ଲଗ୍ରେ ଟିକେ ଯୁଡ଼ିରେ ତ ଦେଖିପାରୁଥିବ ହାଲତଟା କେନ୍ତା ଦେଖିଗଲାନ ଯେ ପୁରା ଖରା ଭାଇ, ପୁରା ବହୁତ ଖରା କରୁଛି। ଆଉ ଆମର ଆଡ଼େ କେନ୍ତା, ଓଡ଼ିଶାରେ କେନ୍ତା ଖରା କରୁଛି କମେଣ୍ଟରେ ଜଣାବ ତ ଟିକେ। ଆଉ ଇଆଡ଼େ ତ ବହୁତ ଖରା। ତ ଚାଲ, ବ୍ଲଗ୍ରେ ଟିକେ ଯୁଡ଼ି ରହି ମୋର ଭାଇ ଭଉଣୀ ମାନେ। ଫାଇନାଲି ତ ଗାଇସ୍, ଯେନ୍ଟାକି ଆମେ ବିସ୍କୁଟ୍ ଖାଉଛୁ, ଦେଖିପାରୁଥିବ ଏଇଟା ବିସ୍କୁଟ୍ ବି ଦେଇଥିଲେ ସେନ ସେଇ ମନ୍ଦିରରେ ଯେନ ଥିଲୁ। ଆଉ କାଁ କର୍ମା, ଭାତ ଭୁତା ତ ନାଇଁ ରାନ୍ଧବାର୍, ପଇସା ପତର ନାଇଁ, ଚୁଲ୍ ଚୁଲା ନାଇଁ କିନବାର୍, ବୋଲେ ବିସ୍କୁଟ୍ ଫିସ୍କୁଟ୍ ଚୁରା ଚୁରି ଖାଇକରି ଚଲଉଛୁ। ହଁ, ଚାଲ।
ସୋ ଫାଇନାଲି ତ ଗାଇସ୍, ଯେନ୍ଟାକି ଟାଇମ୍ ହେଇଗଲାନ 4, ଆମେ ଶୋଇ ପଡ଼ିଥିଲୁ, ମୁଇଁ ବି ତ ଶୋଇ ପଡ଼ିଥିଲୁ। ଟିକେ ରେଷ୍ଟ ବଢ଼ିଆ ହେଇଗଲା, 4 ବଜେ ତକ୍ ରେଷ୍ଟ କରିଥିଲୁ ଭାଇ, ଯେନ୍ଟାକି 2 1 ବଜେନୁ ଉଠିଲୁ, 1-1:30 ବଜେନୁ। ଆଉ ଫାଇନାଲି ଆମର ସାଇକେଲ ଯାତ୍ରାକେ ବାହାରମା ଚାଲ, ଯେନ୍ଟାକି ଦେଖିପାରୁଥିବ ଆମର ସାଇକେଲ ଫାଇକେଲ ତ ସବୁ ରେଡ଼ି ଅଛି। ଆଉ ଭାଇ ବାହାରମା ଚାଲ, ଆଗକେ ବଢ଼ମା, ସେ କେତେ ଦୂର ଯାଉଛୁ ଚାଲ। ବ୍ଲଗ୍ରେ ଟିକେ ଜୁଡ଼ି ରହ ତ ତୁମର ଭାଇର କେନ୍ତା କେନ୍ତା ଆଗକେ କାଣା ହଉଛି ତୁମର। ସକାଳୁ ତ ଆମେ ସେନ ଖାଲି ପରାଠା ଦେଇଦେଲେ ଖାଇଲୁ, ସେନ ବିସ୍କୁଟ ଏଇଟା କାଣା ଚୁଡ଼ା ଚୁଡ଼ି ଖାଇଥିଲୁ ଆଉ ବିସ୍କୁଟ ଫିସ୍କୁଟ ଖାଇଥିଲୁ। ଆଉ ଇହାଦେ ଚାଲ କାଣା ଚୁଲ ଚୁଲା ଘିନବାର ପ୍ଲାନିଂ ଅଛି, ଖାଇବାର ଅଛି ଭାତ ଭୁତ ରାନ୍ଧିକି। ତ ଦେଖ ବଢ଼ିଲେ ନ, ତ ଚାଲ ବ୍ଲଗ୍ରେ ମୋର ଟିକେ ଜୁଡ଼ି ରହ, ତମେ ବି ବଢ଼ସି ଆଗକେ ଚାଲ। ତ ଗାଇସ୍, ଯେନ୍ଟାକି ସାଇକେଲ ଚଲାଉଛୁ ଦେଖିପାରୁଥିବ, ଆଉ ମଜା ଲାଗ୍ସି ଭାଇ ସାଇକେଲ ଚଲାଲେ। ଆପଣମାନେ ବି କିଏ କିଏ ସାଇକେଲ ଚଲାସ ବୋଲେ କମେଣ୍ଟରେ ଜରୁର ଜଣାବେ। ଆଉ ଇଆଡ଼ର କିଛି ଭିଉ ଦେଖ, ଓ ଭାଇ ଦେଖିପାରୁଥିବ। ତ ଚାଲ ଏମିତି ବ୍ଲଗ୍ରେ ଟିକେ ଜୁଡ଼ି ରହ ତ, କେନ ରହୁଛୁ, କାଣା କରୁଛୁ, କେତେ ଦୂର ଯାଉଛୁ, ଆପଣମାନେ ଜାଣିବାର ଇଚ୍ଛା ହଉଛ ବୋଲେ ଟିକେ ବ୍ଲଗ୍ରେ ଟିକେ ଜୁଡ଼ି ତ ତୁମର ଭାଇ। ୱା ମଜା ଆସିଛି ପୁରା। ଭାଇ ଯେନ୍ଟାକି ଆମେ ଟିକେ ଖାନା ପିନା କରୁଛୁ ଭାଇ, ସକାଳୁ ହେଲାନ କିଛି ଖାଇବାର ନାଇଁ। ଆଉ ଫିଲହାଲ ଏଇଟା ଯେନ୍ଟାକି ମୁଇଁ ଚାଉମିନ ଖାଉଛେ, 20 ଟଙ୍କା ପ୍ଲେଟ୍। और ଦେଖ ଏଇଟା ଯେନ୍ଟା ଗୋଟେ ଠେଲାରେ ଅଛୁ, ଯେନ୍ଟାକି ଖାଉଛୁ ଆମେ। ଫାଇନାଲି ଗୋଟେ ଗାଁକେ ପହଞ୍ଚି ଯାଇଛୁ ଏଇଟା, ଆଉ ଯେନ୍ଟାକି ଚାଉମିନ ଟିକେ ଖାଇମୁ ମୁଇଁ ଭାଇ। ସକାଳୁ ହେଲାନ ଜାନୁଛ ତ ଦେଖୁଥିବ, ଭାତ ବୋଇଲେ 4 ରାତୁ ହେଲାନ ଭାତ ନା ଦେଖ କେତେ ଦେଖ। ତୁମର ଭାଇକେ କିଏ ସପୋର୍ଟ ବି ନାଇଁ କରବା, ଗରିବ ଲୋକ କିଏ ସପୋର୍ଟ ନାଇଁ କରନ୍ତି। ପଇସା ପତ୍ର ନାଇଁ ବୋଲି ଆମେ ଦେଖ ଇଟା ସେଟା ନାଇଁ ଖାଇବା। ତ ଚାଲ ଭିଡ଼ିଓରେ ଜୁଡ଼ି ରହିଥ, ବ୍ଲଗ୍ ନାଇଁ କଣ୍ଟିନ୍ୟୁ ଜୁଡ଼ି ରହ। ଆଉ ଦେଖିପାରୁଥିବ ଚାଉମିନଟା। ସୋ ଫାଇନାଲି ଯେନ୍ଟାକି ମୁଇଁ ଚାଉମିନ ଖାଲି ଆପଣମାନେ ଦେଖିଥିବେ। ଆଉ ଗୋଟେ ଦାଦାଟେ ଆଇଲେ, ଆଉ ଯେନ୍ଟାକି ଏଇଟା ଆମର ଚାଟ୍ କହେସନ୍, ମୁଇଁ କାଣା ଖାଇବ ବୋଲେ ଜାଣା ହେଲେ ବି ଖାଇଦେମି ବୋଇଲି, ଚାଟ୍ଟା ଖାଇ ପକା ବୋଇଲି, ବୋଇଲେ ଖାଇଦେମା ଟିକେ ମୁଇଁ ତଗଡ଼ା। ଫାଇନାଲି ତ ଗାଇସ୍, ଯେନ୍ଟାକି ଚାଉମିନ ଖାଇକରି ଆଉ ଚାଟ୍ ଚୁଟି ଖାଇଲି, ଆଉ ଫାଇନାଲି ଏଇଟା ବାହାରିଲୁନ ସାଇକେଲ ଯାତ୍ରା ଷ୍ଟାର୍ଟ ଆମର ଭାଇ। ଟାଇମ୍ ହେଇଗଲାନ 5, ଆଉ କେତେ ଦୂର ଯାଉଛୁ ଚାଲ ବ୍ଲଗ୍ରେ ଟିକେ ଜୁଡ଼ି ରହିତ ତୁମେ। ଆପଣମାନଙ୍କର ସବୁ କିଛି ରହିଲା ଭାଇ, ଯେନ୍ଟାକି ଆପଣମାନେ ସପୋର୍ଟ କଲେ ତୁମର ଭାଇ ଆଗକୁ ବଢ଼ିପାରବା। ଆଉ ନଜାରା ଦେଖ ଭାଇ। ତ ଗାଇସ୍, କାଁ କର୍ମା, କ୍ୟାମେରା ଟିକେ ଭଲ ନାଇଁ ପାରନା, ଦେଖିପାରବା ଭଲ କ୍ୟାମେରା ଭଲ ନାଇଁ ଆସବାର, ହେଥିର୍ଲାଗି କିଛି ଭଲ ଦେଖେଇ ନାଇଁ ପାରବା। କାଁ କରବ, ଗରିବ କିଛି ଲୋକ ଭାଇ, ଗରିବ ଲୋକ ଭାଇ, ମୋବାଇଲ ବି ଭଲଟା ନାଇଁନ। ବାକି ଆଇଛୁ ମାନେ ମୋବାଇଲ ଟିକେ ବନାମା। ତ ଚାଲ ଆଗକେ ବଢ଼ି ଚାଲମା, ଆଉ ଏଇଟା ବ୍ଲଗ୍ରେ ଟିକେ ତୁମର ଭାଇର ଯେନ୍ଟାକି।
जीवकोश मध्यागम। भगवान से आज उन्होंने अध्यात्म शिक्षा का जब अनुसरण किया तो भगवान।
ସୋ ଫାଇନାଲି ତ ଗାଇସ୍, ଯେନ୍ଟାକି ଆମେ ଏଇ ଜାଗାରେ ଅଟକିଛୁ, ଯେନ୍ଟା ଗୋଟେ ଘରେ, ଆଉ ଇନୁ ସେଟା ହଉଥିଲା ଆମର ଭାଗବତ ଗୀତା କାଣା ଏନ୍ତା କୃଷ୍ଣ ରାଧାର କାଣା ଗୋଟେ ଭାଗବତ ଯେନ୍ କରସନ୍ କି ହେଟା କରୁଥିଲେ, ସେଟା ଫାଇନାଲି ସରିଗଲାନ। ଆଉ ଫିଲହାଲ ଇହାଦେ ଖାନା ପିନା କର୍ମା, ଯେନ୍ଟାକି ଇନୁ ବହୁତ ଭଲ ଲାଗଲା। ଯେନ୍ଟାକି ତାପରେ ବେଲେ ଆମେ ବାଟ ତ ଗେଲୁ ବେଲେ ଦେଖିଲୁ କି ଢୁକଲୁ ବେଲେ ତ କାଣା ହଉଛେ ବୋଲି ବେଲେ ବହୁତ ଖୁସି ଲାଗଲା। ମିଶିଲେ ସେମାନେ ବି ଆମର୍ ସାଙ୍ଗେ ବହୁତ ଭଲସେ ଆମକୁ ଖାନା ପିନା ଦେଲେ, ପୁରା ନାସ୍ତା ନୁସ୍ତି କଲୁ, ପ୍ରସାଦ ଖାଇଲୁ। ଆଉ ଫିଲହାଲ ଇହାଦେ ଭାତ ଖାଇବାର୍ ଲାଗି ଡାକୁଛନ୍, ତ ଚାଲ ଖାନା ପିନା କର୍ମା ଆଉ ଶୁଇମା ଆଉ କାଁ କର୍ମା, ଏଡ଼ିଟ୍ କର୍ମା। ଆଉ ଫିଲହାଲ ଦେଖିପାରୁଥିବ ଏଇ ଜାଗା ଯେ ହଉଥିଲା ବୋଲ ତ, ଆଉ ଏଇଟା ତାଙ୍କର ଘରଟା ପୁରା ବହୁତ ଖୁସି ଲାଗୁଛି ଭାଇ। ଜାଣିପାରୁଥିବ ଆପଣମାନେ ବି, ଆମେ ଯେନ୍ଟାକି ୟୁପିରେ ଅଛୁ, ୟୁପିରେ ଯେନ୍ଟାକି ସପୋର୍ଟ କରୁଛନ୍ ଏତ୍କି ଭାଇ, ତାଙ୍କର ନିଜର ଘରରେ ଆମକୁ ରଖିଛନ୍, ଯେନ୍ଟାକି କହେସନ୍ କି ଇନକେ ଯିଏ ବି ଆସି। ହଁ ଭैया, ହଁ ଭैया, ଦେଖିପାରୁଥିବ ସେ ଦାଦା ଘରେ।
खूब अच्छी से जानते हैं। संबलपुर, बरगढ़, सोहेला और इधर जो है कहने का मतलब सरायपाली।
हाँ। हाँ। सरायपाली। हाँ।
तो सरायपाली तो।
ସୋ ଫାଇନାଲି ତ ଗାଇସ୍, ଯେନ୍ଟାକି ଦେଖିପାରୁଥିବ ଇ ଜାଗାରେ ଏକା ହଉଥିଲା, ଯେନ୍ଟାକି କୃଷ୍ଣ ଭଗବାନ ରାଧା ଅଛନ୍। ଆଉ ଇନୁ ଯେନ୍ଟାକି ଆମର୍ ଭାଗବତ ଲେଖା ହଉଥିଲା ଭାଇ, 7 ଦିନ ହେଲାନ, ଆଜି ଲାଷ୍ଟ ଦିନ ଥିଲା। ଆଉ ଆମେ ଇନକେ ପହଞ୍ଚି ଗଲୁ ଭାଇ, ବହୁତ ଭାଗ୍ୟବାନ ଆମେ ଯେନ୍ଟାକି ଇନକେ ପହଞ୍ଚି ପାରିଲୁ। ତାପରେ ବି କହିଲେ ଯାହାର ଭାଗ୍ୟ ଥିସି ଇନକେ ଆଏସନ୍, ଯେନ୍ଟାକି ସବୁ ବର୍ଷ ଆମେ କରସୁଁ ଏଇଟା, ଏମିତି 7 ଦିନ ତକ୍ ହେସି। ଆଉ ଯେତେ ବି ପ୍ରୟାଗରାଜ ଯାଏସନ୍, ଅଯୋଧ୍ୟା ଯାଏସନ୍, ଆମର କାଣା କି ବନାରସରୁ ଯେତେ ବି ଆଏସନ୍, ଆମର ତୁମର ପୁରୀ ବାଲା ବସ୍ ବାଲେ ବି ଆଇଥିଲେ, ନା ପୁରୀର ବି ଏନ୍ତା ହେଇଥିଲେ ନିକେ ବୋଇଲେ ଖୁସ୍ ଲାଗ୍ସି ଭାଇ। ଦେଖିପାରୁଥିବ କେତେ ସୁନ୍ଦର ଦିଶୁଛି, ଦେଖି ଆଏ କି ନି କହ ଭାଇ ସାହାବ। ତ କାଣା କହେମି, चलो मिलते हैं किसी और वीडियो के साथ, तब तक के लिए जय माँ ସମଲେଇ, जय बोलो श्री राधे राधे, हर हर महादेव।
Yeah.